ଫୋନ୍ରେ ବିଡିଓଙ୍କୁ ଅଶ୍ଳୀଳ ଗାଳି। ଦୀର୍ଘ ମାସେ ହେଲା ବିଭିନ୍ନ ସମୟରେ ଦୁଇଟି ନମ୍ବରରୁ ମହିଳା ବିଡିଓଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଦିଆଯାଉଛି ଧମକ। ଏଭଳି ଏକ ସାଂଘାତିକ ଅଭିଯୋଗ କରିଛନ୍ତି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବିଡିଓ ସିପ୍ରା ସେଠୀ। ଏହି ଘଟଣାରେ ନବନିର୍ବାଚିତ ଜନପ୍ରତିନିଧି ସାମିଲ ଥିବା ସନ୍ଦେହ କରାଯାଉଛି। ଗତ ମାର୍ଚ୍ଚ 2 ତାରିଖରେ ଏହା ଆରମ୍ଭ ହୋଇଥିଲେ ସୁଦ୍ଧା ଏଯାଏ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ଘଟଣାକୁ ଅଣଦେଖା କରିବା ସହ ପୁଲିସ ଜାଣିଶୁଣି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ ହେଉଥିବା ଅଭିଯୋଗ ହୋଇଛି।
ମାର୍ଚ୍ଚ 30 ଦିନ 10:34 ଟାଇମ୍ରେ ସେ ଗୋଟେ କଲ୍ ଆସିଲା। ତ ମୋର ଗୋଟେ ରହିଲା କି କିଏ ବି ଗୋଟେ ନିର୍ବାଚିତ ପ୍ରତିନିଧି କ'ଣ କାମ ପାଇଁ ଫୋନ୍ କରିଥିବ। ମୁଁ ଫୋନ୍ ଉଠେଇକି ପଚାରିଲି, ଆଜ୍ଞା କିଏ କହୁଛନ୍ତି, କ'ଣ କାମ? ସେ 6ଟା ୱାର୍ଡ ଓଡ଼ିଆରେ ଏତେ ଫିଲ୍ତି ଘଟିଆ ଜିନିଷ କହିଲେ। ମୁଁ ସିଧା ଫୋନ୍ ଫୋପାଡ଼ିକି ଥାନାବାଲାଙ୍କୁ ଫୋନ୍ କଲି, ଆଜ୍ଞା ସେ ନମ୍ବର ତ ଆପଣ ଟ୍ରେସ୍ ଆଉଟ୍ କଲେନି, second call second number. Immediately YC ମୋଠୁ ନମ୍ବର ନେଲେ, କହିଲେ ମ୍ୟାଡ଼ାମ ମୁଁ ଦେଖୁଛି। ତାପରେ ମୁଁ ଲିଖିତ ଆକାରରେ ତାଙ୍କୁ ଗୋଟେ ଚିଠି ପଠାଇଦେଲି, ଉପରକୁ ବି ତାର କପି ପଠାଇଦେଲି। ଆଉ ବିଧିବଦ୍ଧ ଭାବରେ 31 ତାରିଖ ଦିନ ଏଫଆଇଆର ଦିଆହେଇଛି। ସେ ଅଜଣା ବ୍ୟକ୍ତି କିଏ, ପୁରୁଷ ମହିଳା କି କିଏ ସେଥିରେ ସମ୍ପୃକ୍ତ ମୁଁ ଜାଣିନାହିଁ। ମୋର ଖାଲି ଗୋଟିଏ ଜିନିଷ ଇନକ୍ୱାରି ଚାଲିଛି, ମୋତେ ସେ କେମିତି ସେ ଲୋକଟା ଆରେଷ୍ଟ ହେବା ଦରକାର।